ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତେନ୍ତୁଳିଖୁଣ୍ଟି ପୋଲିସ ଦ୍ୱାରା ମହୁଲ ପଚ ଓ ମଦ ନଷ୍ଟ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପାତ୍ରପୁଟ, ଝରିଗୁମା ବିଭିନ୍ନ ସ୍ଥାନରେ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଝରିଗୁମା ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ମହୁଲ ପଚ 4000 ଲିଟର, 1500 ଲିଟର ମଦ ନଷ୍ଟ କରିବା ସହ 40ରୁ ଉର୍ଦ୍ଧ୍ୱ ପ୍ଲାଷ୍ଟିକ ଡ୍ରମ୍ ଜବତ କରାଯାଇଛି। ଚଢ଼ାଉ ସମୟରେ ଥାନା ଏସ୍ଆଇ ପରଶୁରାମ ସାହୁ, ଅଶୋକ ମିଶ୍ର, ଥାନା ହୋମଗାର୍ଡଙ୍କ ସହଯୋଗରେ ଚଢ଼ାଉ କରାଯାଇଥିଲା। ଅଞ୍ଚଳରେ ଦିନକୁ ଦିନ ଦେଶୀ ରନ୍ଧା ମଦ କାରବାର ପ୍ରଚୁର ବଢ଼ିବା ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଥିବାର ଥାନା ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ ପ୍ରକାଶ କରିଛନ୍ତି। ଆଗକୁ ମଧ୍ୟ ଏମିତି ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।